ଗୁଜରାଟରୁ ଫେରାର, ଗଞ୍ଜାମରୁ ଗିରଫ। ୧୧ ବର୍ଷ ପରେ ଚୋରକୁ ଚିହ୍ନିଲା ସୁରତ କ୍ରାଇମବ୍ରାଞ୍ଚ। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏବେ ୧୧ ବର୍ଷ ପରେ ପୁଣି ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣଙ୍କ ନାମ ବାବୁ ବୋଲି ଜଣାପଡ଼ିଥିବା ବେଳେ ଘର ଗଞ୍ଜାମ ଖଲିକୋଟ ଅଞ୍ଚଳରେ କୁହାଯାଉଛି। ବାବୁ ସୁରତରେ ଅଟୋ ଚଲାଉଥିଲା। ତେବେ ୨୦୧୨ରେ ଏକ ମୋବାଇଲ ଚୋରି ଘଟଣାରେ ପୋଲିସ ତାକୁ ଗିରଫ କରି ହେଫାଜତରେ ରଖିଥିଲା। ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲ ନେଇଥିବା ବେଳେ କୌଶଳ କ୍ରମେ ପୋଲିସକୁ ଚକମା ଦେଇ ସେଠାରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଆଉ ଏବେ ସୁରତ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗଞ୍ଜାମରୁ ଅଭିଯୁକ୍ତକୁ ଗିରଫ କରିଛି। ୱାଣ୍ଟେଡ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଚଲାଇଥିଲା ସୁରତ କ୍ରାଇମବ୍ରାଞ୍ଚ। ଏହି ଡ୍ରାଇଭ୍ରେ ଏକାଧିକ ଅଭିଯୁକ୍ତଙ୍କୁ ଧରିବାରେ ଗୁଜରାଟ ପୋଲିସ ସଫଳ ହୋଇଥିବା କହିଛନ୍ତି ସୁରତ କ୍ରାଇମବ୍ରାଞ୍ଚର ଡିସିପି ରୂପାଲି ସୋଲାଙ୍କି।
एक चौथा अक्यूज जो 2012 के खटोदरा के एक ऑफेंस में था, उसका जब चेकअप करवाने के लिए सिविल हॉस्पिटल गए तब वो वहाँ से पुलिस को चकमा देके फरार हो गया था। उसको पकड़ने में भी पुलिस को सफलता मिली।
ସୁରତରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।